ଦୁଇ ସନ୍ତାନର ଜନନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ ବାରିପଦା ଟାଉନ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ସାଇବିହାର ଅଞ୍ଚଳରେ। ମୃତ ମହିଳା ସେହି ଅଞ୍ଚଳର ସୁନୀଲ କୁମାର ଦାସଙ୍କ ପତ୍ନୀ କୃଷ୍ଣା ବେହେରା। ଆଜି ଦିନ ପ୍ରାୟ 3:30 ଘଟିକା ସମୟରେ ଘରେ କେହି ନଥିବା ବେଳେ କୃଷ୍ଣା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ଶ୍ୱଶୁର ଘର ଲୋକେ କହିଥିବା ବେଳେ, କୃଷ୍ଣାଙ୍କୁ ବାରମ୍ବାର ତାଙ୍କ ଶ୍ୱଶୁର ଘର ଲୋକେ ଅତ୍ୟାଚାର କରିଥାନ୍ତି। ଆଉ ଆଜି ତାଙ୍କୁ ମାଡ଼ ମାରି ହତ୍ୟା କରିଛନ୍ତି। ପରେ ଆତ୍ମହତ୍ୟାର ରୂପ ଦେବାକୁ ତାଙ୍କୁ ଝୁଲାଇ ଦେଇଥିବା କୃଷ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଷୟରୁ ବିଶେଷ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମନୋରଞ୍ଜନ ବେହେରା।
କ'ଣ ହୁଅନ୍ତି ଯିଏ ଇଏ?
ସେ ଆମ ଭଉଣୀ ହୁଅନ୍ତି, ବଡ଼ବାଙ୍କ ଝିଅ।
କେମିତି କ'ଣ ଘଟଣା ହେଲା, କ'ଣ
ଘଟଣା ସାର୍, ଆମକୁ ସେମାନେ ଜଣେଇଲେ ଯେ 4ଟା ବେଳେ ମୋର ବଡ଼ ବାପା ପୁଅଙ୍କୁ ଯେ ତାଙ୍କର ଫେର ଘର ଲୋକ ଜଣେଇ ନାହାନ୍ତି, ଯେ ତାଙ୍କର ମାଇଁ ଶାଶୁ ଜଣେଇଲେ ଯେ ତୁମର କୃଷ୍ଣା ଆଉ ନାହିଁ, ଯେମିତି ଏମିତି ଘଟଣା। ତ ଆମକୁ ଯେମିତି ଜଣେଇଲେ ସେମାନେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଫୋନ୍ ମାରି ପଚାରୁଛେ ଯେ ସାର୍, ଯେ ମଉସା, କିସ ଖବର? ନା ଏମିତି ହଁ ଯେ ଆମେ ଆସିଲେ, ଆସିଲାକୁ ସେ ଡେଡ଼୍ ବଡ଼ିକୁ ବି ଓହ୍ଲେଇ ଦେଇଛନ୍, ତ ଦଉଡ଼ିକୁ ବି ଖୋଲି ଦେଇଛନ୍। ସେ ଆପଣ ଲୋକାଲ୍ ଥାନାରୁ କିଏ ଆସିକରି ବସିକରି ତାଙ୍କର ଲେଖାଲେଖି କରୁଛନ୍। ଆମେ ଆଇଲାକୁ ତାପରେ ଆମେ ପଚାରିଲା ବେଳକୁ ସେ ଦଉଡ଼ି ବି ମାନେ ଖୋଲି ଦେଇଛନ୍ ସବୁ। ଏମିତି ଏମିତି କଥା ସବୁ କହୁଛନ୍ ଯେ ବେକରେ ଦଉଡ଼ି ଲଗେଇ ମରିଯାଇଛି। ତ ଆମର କହିବା କଥା, ସେ ସବୁଦିନ ପିଟେ ଆମ ଭଉଣୀକୁ, ବହୁତ ହଇରାଣ କରେ। ସେ ଯେବେ ବି ଯାଏ ଆମ ଘରକୁ ତ ସେ କୁହେ ସବୁ କଥା। ତ ଆମେ ହେଉଛୁ ସେ ଲଭ୍ ମ୍ୟାରେଜ୍ କରିଛି, ଯେହେତୁ ସେ ପଳେଇ ଆସିଛି, ତ ଆମେ ତ ମାନେ ଜିନିଷଟା କିସ ଆମେ ତାକୁ କି କୁହେ ଯେ ତୁ ଭଲ ପାଇ ବାହା ହେଇଛୁ, ଶାନ୍ତିରେ ରହ, ଖାଲିଟା ଝଗଡ଼ା ଲାଗି କିସ ହେବ କହ। ସେ କହିବ, ଦେଖ, ମୁଁ ଆଉ ରହିପାରିବିନି, ସବୁଦିନ ମୋତେ ପିଟୁଛନ୍ ହେଲା। ତାପରେ ଆମ କହିବା କଥା, ସେ ଆମ ଭଉଣୀକୁ ପିଟି କରି ମାରି ଦେଇଛନ୍ ଆଜି ସାର୍। ତାର ଆମକୁ ଏପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି। ତାଙ୍କ ମାଇଁ ଶାଶୁ ଜଣେଇଲା ବେଳକୁ ଆମେ ଆସିଛେ।
ଏନେଇ ଆଗରୁ ତୁମେ ଥାନାରେ କେସ୍ ଫେସ୍ ଦେଇଥିଲ ତୁମ ଭଉଣୀ?
ଆଗରୁ ଆମେ ଥାନାରେ କୌଣସି କେସ୍ ଫେସ୍ ଦେଇନୁ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ସାର୍, ଆମେ ଚାହୁଁଛୁ ଯେ ଆମ ଭଉଣୀ ମାନେ ଆମେ କେମିତି ନ୍ୟାୟ ପାଇବା ସାର୍।